ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ଅଧ୍ୟାୟରେ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଟିଏ ଜାତିର ଇତିହାସ ତାର ଅତୀତର ଘଟଣାବଳୀର କେବଳ ଏକ ପ୍ରକାଶ ନୁହେଁ, ବରଂ ଏହା ଅତୀତ ସହିତ ବର୍ତ୍ତମାନକୁ ଏବଂ ବର୍ତ୍ତମାନ ସହିତ ଭବିଷ୍ୟତକୁ ଯୋଡ଼ିବାର ଯେଉଁ ପ୍ରକ୍ରିୟା ରହିଛି, ତାର ସଂସାଧନ କରୁଥିବା ଏକ ଆଧାର। ସେଥିପାଇଁ ଇତିହାସର ଆଇନାରେ ଆମେ ଯେତେବେଳେ ବର୍ତ୍ତମାନକୁ ପରଖୁ, ଆମେ ସେଇଥିରୁ ହିଁ ପ୍ରେରଣା ପାଉ ଏକ ଉଜ୍ଜ୍ୱଳ ଭବିତବ୍ୟର ନିର୍ମାଣ ପାଇଁ। ଏହି ଚେତନାକୁ ନେଇ ଆଜି ଅର୍କକ୍ଷେତ୍ର କୋଣାର୍କରେ ଆଲୋଚ୍ୟ ପ୍ରସଙ୍ଗ ରହିଛି ଇତିହାସର ପୃଷ୍ଠଭୂମିରେ ଅର୍କକ୍ଷେତ୍ର କୋଣାର୍କ। ଆଜି ଆମ ସହିତ ବରେଣ୍ୟ ଆଲୋଚକ ଭାବେ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ଶିକ୍ଷାବିତ୍, ଐତିହାସିକ ମାନନୀୟ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ମହୋଦୟ। ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ସମକାଳର ଆଧ୍ୟାତ୍ମିକ ଗୁରୁ ଏବଂ ଆମ ସମୟର ବିଜ୍ଞାନୀ ସନ୍ଥ ଶ୍ରୀ ସନ୍ଥ ମହାଭାଗ। ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଡକ୍ଟର ମହାପାତ୍ର, ଆମେ ଦେଖୁ ଯେ ବାସ୍ତବିକ ସୂର୍ଯ୍ୟ ଉପାସନାର ପରମ୍ପରା ଆମ ବୈଦିକ ଯୁଗରୁ ସନାତନ ସଂସ୍କୃତିରେ ପ୍ରତିଭାତ ହୋଇଛି। ତେବେ ଇତିହାସର ଦୃଷ୍ଟିଭଙ୍ଗୀରେ, ଇତିହାସର ପୃଷ୍ଠଭୂମିରେ ଆମେ ସୂର୍ଯ୍ୟ ଉପାସନାକୁ କିଭଳି ଭାବରେ ଦେଖିବା?
ଧ୍ୟେୟଂ ବଦନ୍ତି ଶିବମେବ ହି କେଚିଦନ୍ୟେ ଶକ୍ତିଂ ଗଣେଶମପରେ ତୁ ଦିବାକରଂ ବୈ ରୂପୈ ସ୍ତୁତୈରପି ବିଭାସି ଯଦସ୍ତ୍ୱମେବ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହରିଶରଣାଷ୍ଟକରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ଅଛି, ପରମାତ୍ମା ପରମେଶ୍ୱର ବିଭିନ୍ନ ରୂପରେ ପ୍ରତିଭାତ ହୋଇଥାନ୍ତି। ଶୈବମାନେ ତାଙ୍କୁ ଶିବ ରୂପେ ଆରାଧନା କରିଥାନ୍ତି, ଶାକ୍ତମାନେ ଶକ୍ତି ରୂପେ ତାଙ୍କୁ ଆରାଧନା କରିଥାନ୍ତି, ସୂର୍ଯ୍ୟମାନେ ତାଙ୍କୁ ସୂର୍ଯ୍ୟ ରୂପରେ ତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ଗାଣପତ୍ୟମାନେ ଗଣେଶ ରୂପରେ ପୂଜାର୍ଚ୍ଚନା କରିଥାନ୍ତି। ତେଣୁ ଏକା ଶକ୍ତି ପରମେଶ୍ୱରେଶ୍ୱ ବହୁଧା ବଦନ୍ତି ବ୍ୟବହାର କାଳେ। ତେଣୁ ସେଇ ପରମେଶ୍ୱର ପରମାତ୍ମାଙ୍କର ଏକା ଶକ୍ତି ବିଭିନ୍ନ ରୂପରେ ରୂପାୟିତ ହୋଇ ଆରାଧିତ ହୋଇଥାନ୍ତି ଯୁଗେ ଯୁଗେ। ତେଣୁ ସେ ପରମାତ୍ମାଙ୍କର ଏକ ଅନନ୍ୟ ଶକ୍ତି ହେଉଛନ୍ତି ସୂର୍ଯ୍ୟ ନାରାୟଣ ବା ସୂର୍ଯ୍ୟାତ୍ମିକା ଶକ୍ତି। ତାହା ବହୁ ପ୍ରାଚୀନ କାଳରୁ ଅନୁସୃତ। ବିଶେଷ ଭାବରେ ଇତିହାସର ପୃଷ୍ଠାକୁ ଆମେ ଯଦି ଉନ୍ମୋଚନ କରିବା, ଆମେ ଦେଖିବା ଯେ ନିଓଲିଥିକ୍ ଏଜ୍ ବା ପ୍ରସ୍ତର ଯୁଗରୁ ହିଁ ଅୟମାରମ୍ଭ ହୋଇଥିଲା। ଯୁଗର ଆରମ୍ଭରୁ ପୃଥିବୀ ସୃଷ୍ଟି ଯେଉଁ ଯୁଗରୁ ହେଲା ତ ସୂର୍ଯ୍ୟ ଉପାସନା ଚାଲି ଆସିଛି। କିନ୍ତୁ ଐତିହାସିକ ଦୃଷ୍ଟିକୋଣରୁ ଆମେ ଯଦି ବିବେଚନା କରିବା, ତାହେଲେ ଆମକୁ ଅନୁମେୟ ହୁଏ ଯେ ଆମର ଯେଉଁ ନୂତନ ପ୍ରସ୍ତର ଯୁଗରୁ ହିଁ ଏହି ନିଦର୍ଶନ ଗୁଡ଼ିକ ଗଢ଼ି ଉଠିଥିଲା। ଏତଦ୍ ଭିନ୍ନ କେବଳ ଏହା ଯେ ଭାରତବର୍ଷରେ ସୀମିତ ତାହା ନୁହେଁ, ଭାରତର ବହିର୍ଦେଶମାନଙ୍କରେ ମଧ୍ୟ ପ୍ରତିଧ୍ୱନିତ ହେଲା। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା କୁହେ, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ମୋର ଅଧ୍ୟକ୍ଷତାରେ, ମୋର ଡାଇରେକ୍ସନରେ, ମୋର ନିର୍ଦ୍ଦେଶନାରେ ଏ ପୃଥିବୀ, ଏ ଜଗତ ସୃଷ୍ଟି କରେ। ତେଣୁ ଏ ଯେଉଁ ପ୍ରକୃତି ଯେଉଁ ଜଗତ ସୃଷ୍ଟି କରେ, ସେ ପ୍ରକୃତିର ପୁରୋଧା ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି ପୁରାଣ ପୃଷ୍ଠା ଠାରୁ ଆରମ୍ଭ କରି ଇତିହାସର ପୃଷ୍ଠାରେ ସମଗ୍ର ବିଶ୍ୱରେ। ଭାରତ ବ୍ୟତୀତ ଆପଣ ଦେଖିବେ, ଆମର ଇଜିପ୍ଟିଆନ୍ ସିଭିଲାଇଜେସନ୍ ବା ମିଶରୀୟ ସଭ୍ୟତାରେ ମଧ୍ୟ ସୂର୍ଯ୍ୟ ଉପାସନା ମଧ୍ୟ ପ୍ରଚଳିତ ଥିଲା। ଏବଂ ସେଇଠି ଆପଣ ଦେଖିବେ, ଆପଣଙ୍କର ଗ୍ରୀକ୍ କଲଚର ବା ଯାହାକୁ କୁହନ୍ତି ହେଲେନିଷ୍ଟିକ୍ କଲଚର, ହେଲେନିଷ୍ଟିକ୍ କଲଚରରେ ଆମେ ଦେଖିବା ହେଲୋସ୍, ସୂର୍ଯ୍ୟଙ୍କର ନାମ ଥିଲା ଏଠି ହେଲୋସ୍। ସରି, ଆମେ ଇଜିପ୍ଟିଆନ୍ ସିଭିଲାଇଜେସନରେ ଆମେ ଦେଖିବା ୟା ନା ରା, ଆଟନ ରା ବା ରା ରୂପେ ପ୍ରତିଭାତ ହେଲେ ଆପଣଙ୍କର ମିଶରୀୟ ସଭ୍ୟତାରେ। କିନ୍ତୁ ଗ୍ରୀକ୍ ସଭ୍ୟତାରେ ୟାଙ୍କର ନାଁ ହେଇଗଲା ହେଲସ୍ ବା ତାକୁ କୁହାଗଲା ହେଲେନିଷ୍ଟିକ୍ କଲଚର ବା ହେଲେନୀୟ ଆମର ଯେଉଁ ସଂସ୍କୃତି ଅଛି, ସେଥିରେ ହେଲୋସ୍ ରୂପେ ତାଙ୍କୁ ପୂଜାର୍ଚ୍ଚନା କରାଗଲା।
ଏବଂ ସୂର୍ଯ୍ୟଙ୍କ ନାମକରଣ ହେଲୋସ୍କୁ ନେଇ ହେଲେନିକ୍ କଲଚର, ଗ୍ରୀକ୍ କଲଚରକୁ, ଗ୍ରୀକ୍ ସିଭିଲାଇଜେସନକୁ ଆମେ ହେଲେନିକ୍ ସିଭିଲାଇଜେସନ ବୋଲି।
ବାସ୍, ହେଲେନିଷ୍ଟିକ୍ ସିଭିଲାଇଜେସନ ରୂପେ ପରବର୍ତ୍ତୀ ପର୍ଯ୍ୟାୟରେ ଇତିହାସ ପୃଷ୍ଠାରେ ବିମଣ୍ଡନ କଲା। ସେଭଳି ଭାବରେ କେବଳ ଇଜିପ୍ଟ ନୁହେଁ, କେବଳ ମିଶର ନୁହେଁ, କେବଳ ଗ୍ରୀକ୍ ନୁହେଁ, ଇଣ୍ଡୋନେସିଆରେ ମଧ୍ୟ ବର୍ତ୍ତମାନ ଅଦ୍ୟାବଧି ସୂର୍ଯ୍ୟ ଉପାସନା ପ୍ରଚଳିତ ଚାଲିଛି। ଏବଂ ଏତଦ୍ ଭିନ୍ନ ଆପଣ ରୋମ ସଭ୍ୟତାରେ ମଧ୍ୟ ଅଛି। ଏପରିକି ଆପଣ ଦେଖିବେ, ମେସୋପୋଟାମିଆ ବା ଆକାଡ଼ିଆ ସଭ୍ୟତାରେ ମଧ୍ୟ ଏ ପରିଦୃଷ୍ଟ ହୋଇଥାଏ। ବଡ଼ ଆଶ୍ଚର୍ଯ୍ୟର କଥା, ଆମ ଭାରତର ଯେଉଁ ସଂସ୍କୃତର ବୈବସ୍ୱତ ବା ବିବସ୍ୱାନ ଗୀତାରେ ମଧ୍ୟ ବର୍ଣ୍ଣନା କରିଛି, ବିବସ୍ୱାନ ଶବ୍ଦ ପ୍ରୟୋଗ କରାଯାଇଛି। ସେଇଭଳି ଭାବରେ ବିବସ୍ୱନ୍ତ ବା ବୈବସ୍ୱନ୍ତ ଶବ୍ଦ ଇରାନିଆନ ବା ଇରାନୀୟ ଇତିହାସରେ ପରିଦୃଷ୍ଟ ହୁଏ। ଇରାନୀୟ ସଭ୍ୟତାରେ ମଧ୍ୟ ସୂର୍ଯ୍ୟଙ୍କୁ ବୈବସ୍ୱନ୍ତ ରୂପେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ତତ୍ସମ୍ବନ୍ଧୀୟ ପର୍ବପର୍ବାଣୀ ସେମାନେ ମଧ୍ୟ ପରିପାଳନ କରୁଥିଲେ, ସେମାନେ ମଧ୍ୟ ସମ୍ପାଦିତ ହେଉଥିଲା। ତେଣୁ କେବଳ ଏହା ପରେ ପରେ ଆମେ ଦେଖିବା ପେରୁ, ମେକ୍ସିକୋ ଏବଂ ଆମେରିକୀୟ ସଭ୍ୟତାମାନଙ୍କରେ ମଧ୍ୟ ଇଏ ସ୍ଥାନିତ ହେଲା, ସୂର୍ଯ୍ୟ ଉପାସନା ପ୍ରଚଳନ ହେଲା। ତେଣୁ ଭାରତର ବହିର୍ଦେଶରେ ମଧ୍ୟ ଏହାର ପଦାଙ୍କ ଦେଖିବାକୁ ମିଳେ।
ଏଇଠି ମାନନୀୟ ଶ୍ରୀ ସନ୍ଥଙ୍କ ପାଖକୁ ଆମେ ଫେରିବା। ଆମ ବୈଦିକ ସଂସ୍କୃତି ଏବଂ ଆମ ଇତିହାସର ପୃଷ୍ଠଭୂମିରେ ସୂର୍ଯ୍ୟଙ୍କର ଗୁରୁତ୍ୱକୁ ଆମେ କିଭଳି ଭାବରେ ଉପଲବ୍ଧି କରୁଛେ?
ଯାହା ଆମେ ସନାତନକୁ ନେଇକି ଚର୍ଚ୍ଚା ଜାରି ରଖିବା ଯେ ସର୍ବପୁରାତନ, କୌଣସି ଦେଶ ପ୍ରାନ୍ତ କୌଣସି ସମ୍ପ୍ରଦାୟର କଥା ନୁହେଁ। ଶୈବ, ବୈଷ୍ଣବ, ଗାଣପତ୍ୟ କୌଣସି ସମ୍ପ୍ରଦାୟକୁ ନ ରଖି ଯଦି ଆମେ ଚର୍ଚ୍ଚା କରୁ, ସନାତନରେ ଆମେ ପଞ୍ଚ ଦେବତାଙ୍କର ପୂଜା ଆରାଧନା କରୁଛେ ଏବଂ ସେ ପଞ୍ଚ ଦେବତାମାନଙ୍କ ଭିତରେ ସୂର୍ଯ୍ୟ ନାରାୟଣଙ୍କର ସ୍ଥାନ ଅଛି। ଆମେ ଗୁରୁ ପରମ୍ପରାକୁ ବିଶ୍ୱାସ କରୁଛେ ଏବଂ ଗୁରୁ ପରମ୍ପରାରେ ଆମେ ପଞ୍ଚଗୁରୁ ଭିତରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ରଖିଛେ ଏବଂ ତାଙ୍କୁ ମାନ୍ୟତା ଦିଆଯାଉଛି ଅର୍ଣ୍ଣଗୁରୁ। ତେଣୁ ଏ ସଂସାରରେ ବଞ୍ଚିବା ପାଇଁ ହେଲେ ଅନ୍ନର ଆବଶ୍ୟକତା ଅଛି। ଆମେ ଯେତେବେଳେ ଅନ୍ନ ଶବ୍ଦ ବ୍ୟବହାର କରୁଛେ, ଆମେ ରନ୍ଧନ ହେଇକି ଯାହା ଆମେ ବ୍ୟଞ୍ଜନ ପାଉଛେ ତାକୁ ଆମେ ଅନ୍ନ ବୋଲି କହୁଛେ, ତା ନୁହେଁ। ଏ ଶରୀରକୁ ବଞ୍ଚେଇବା ପାଇଁ ଯେଉଁ ଅନ୍ନର ଆବଶ୍ୟକତା ଅଛି, ସେ ଅନ୍ନର ମୂଳ ସ୍ରୋତ ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ଯେକୌଣସି ଜୀବ ଯାହାର ଚେତନ ଶକ୍ତି ଅଛି ବା ଯାହାର ଚେତନ ଶକ୍ତି ନାହିଁ, ସମସ୍ତଙ୍କୁ ପାଳନ ଲାଳନ କରିବାର ଦାୟିତ୍ୱ ହେଉଛି ସୂର୍ଯ୍ୟ ଦେବତାଙ୍କର ବା ଆଦିତ୍ୟ ନାରାୟଣଙ୍କର। ତେଣୁ ଏଇ ଯେଉଁ ସମାଜ ଆମେ ଗଢ଼ି ରଖିଛେ, ଏ ସମାଜ ଉପରେ ଆଦିତ୍ୟ ନାରାୟଣଙ୍କର ପ୍ରଭାବ ଅଛି, ଥିଲା ଏବଂ ରହିବ ମଧ୍ୟ। ଯେପର୍ଯ୍ୟନ୍ତ ଆଜିର ବୈଜ୍ଞାନିକ ମତାମତ ଯାହା ହେଉଛି, ଯଦି ଆମର ଇଏ ପରିବେଶରେ କୌଣସି ବିଶୃଙ୍ଖଳା ହୁଏ ବା ପ୍ରଦୂଷଣ ହେଇଯାଏ, ସୂର୍ଯ୍ୟ ରଶ୍ମିରେ ଯଦି କୌଣସି ପ୍ରକାର ପରିବର୍ତ୍ତନ ଘଟେ, ତାହେଲେ ଏ ଜୀବଜଗତ ନଷ୍ଟ ହେଇଯିବ, ଯାହାକୁ ଆମେ ପ୍ରଳୟର ଆଖ୍ୟା ଦେଉଛେ। ତେଣୁ ସବୁ ନିର୍ଭର କରୁଛି ଆଦିତ୍ୟ ନାରାୟଣଙ୍କ ଉପରେ ଏବଂ ଯାହା ବାସ୍ତବ ରୂପରେ ଆମମାନଙ୍କ ପାଖରେ ପ୍ରତୀୟମାନ ଏବଂ ଆମେ ତାର ପୂଜା ମଧ୍ୟ କରୁଛେ, ଆରାଧନା କରୁଛେ, ଯାହା ସର୍ବପୁରାତନ, କୌଣସି ସମ୍ପ୍ରଦାୟ ସହିତ ଜଡ଼ିତ ନୁହେଁ ଯେ କେବଳ ସୌର ସମ୍ପ୍ରଦାୟ ହିଁ ସୂର୍ଯ୍ୟ ଉପାସନା କରୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଯେକୌଣସି ବ୍ୟକ୍ତି ସନାତନ ସହିତ ସମ୍ପର୍କିତ ସେ ପୂଜା କରୁଛି। ଯିଏ କେହି ବ୍ୟକ୍ତି କୌଣସି ଧର୍ମ, କୌଣସି ଜାତି ବା କୌଣସି ବର୍ଣ୍ଣର ହେଇଥାଉ, ସେ ଆଦିତ୍ୟ ନାରାୟଣଙ୍କର କୃପା ବିନା ଏ ଜଗତ ଭିତରେ ରହିବା ଅସମ୍ଭବ। ତେଣୁ ଆମେ ମାନୁ ବା ନ ମାନୁ, ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ, ଆମେ ସମସ୍ତେ ସୂର୍ଯ୍ୟଙ୍କର ଆରାଧନା କରୁଛେ କେବେଠୁ ନା ଯେବେଠୁ ଜୀବଜଗତ ସୃଷ୍ଟି ହେଲାଣି। ତେଣୁ ସେଥିପାଇଁ ଆମେ ଆଦିତ୍ୟ ନାରାୟଣ ବୋଲି କହିଲେ, ତାଙ୍କୁ ଛାଡ଼ିଲେ ଆଉ ଦ୍ୱିତୀୟ କେହି ନାହିଁ ଯିଏ ଆମକୁ ଅନ୍ନ ଯୋଗେଇ ପାରିବ ବା ଯିଏ ଆମକୁ ପ୍ରାଣ ଯୋଗେଇ ପାରିବ। ତେଣୁ ସବୁ ପ୍ରାଣର ଉତ୍ସ ହେଉଛନ୍ତି ଆଦିତ୍ୟ ନାରାୟଣ। ଏବଂ ଆମେ ଇତିହାସର ପ୍ରସଙ୍ଗ କଥା ଚର୍ଚ୍ଚା କରୁଥିଲେ ଯେ ଇତିହାସରେ ସୂର୍ଯ୍ୟଙ୍କର ଉପାସନା କଥା, ଇତିହାସଠୁ ପୁରାଣ ପର୍ଯ୍ୟନ୍ତ ଅନେକ ସମୟରେ ଆମେ ଦେଖିଛେ ଯେ ସୂର୍ଯ୍ୟଙ୍କୁ ନେଇ ବିଭିନ୍ନ ଗାଥା, ବିଭିନ୍ନ କଥା। ଯଦି ଆମେ ଶ୍ରେଷ୍ଠ ପୁରୁଷ ବା ପୁରୁଷୋତ୍ତମ ଭାବରେ ରାମଙ୍କୁ ଆମେ ପୂଜା କରୁଛେ, ତାଙ୍କର କୂଳର ପରିଚୟ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ। ତେଣୁ କେବଳ ଯେ ଆମେ ଆରାଧନାର କ୍ଷେତ୍ରରେ ନୁହେଁ, ଆମ ସାମାଜିକ ଜୀବନରେ ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ସ୍ଥାନ ଦେଇଛୁ ଏବଂ ତାଙ୍କର ଆରାଧନା କରିଛୁ, ତାଙ୍କୁ ଆପଣେଇଛୁ, ତାଙ୍କୁ ମିତ୍ର ଭାବରେ ଗ୍ରହଣ କରିଛୁ।
ଡକ୍ଟର ମହାପାତ୍ରଙ୍କ ଭଳି ଶିକ୍ଷାବିତ୍ ଏବଂ ଐତିହାସିକ ଆଜି ଆମ ସହିତ ରହିଛନ୍ତି। ଡକ୍ଟର ମହାପାତ୍ର, ଆମେ ଦେଖୁ ଯେ ବାସ୍ତବିକ ଯେଉଁ ପଞ୍ଚଦେବ ଉପାସନାର କଥା ସନାତନ ସଂସ୍କୃତି, ଭାରତୀୟ ସଂସ୍କୃତିରେ ବିଶେଷ ଭାବରେ ପ୍ରତିଭାତ ହୁଏ, ସେଥିରେ ସୂର୍ଯ୍ୟଙ୍କର ଗୁରୁତ୍ୱ ରହିଛି ଏବଂ ସୂର୍ଯ୍ୟ ଉପାସନାକୁ ବିଭିନ୍ନ ପନ୍ଥୀମାନେ, ବିଭିନ୍ନ ମତବାଦୀମାନେ ମଧ୍ୟ ଗ୍ରହଣ କରିଛନ୍ତି। କେବଳ ସୌର ସମ୍ପ୍ରଦାୟ ଭିତରେ ସୂର୍ଯ୍ୟ ଉପାସନା ସୀମିତ ନାହିଁ, ଯାହା କହୁଥିଲେ ଶ୍ରୀ ସନ୍ଥ ମହାଭାଗ। ତେବେ କିଭଳି ଭାବରେ ସୂର୍ଯ୍ୟଙ୍କର ଏହି ଉପାସନା ସାର୍ବଜନୀନ ହୋଇଛି ଏବଂ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି?
ଏଇ ଯେଉଁ ସୂର୍ଯ୍ୟ ଉପାସନା ଆମେ ଦେଖିବା ଭାରତବର୍ଷରେ ଆମେ ବେଦକୁ ଯଦି ପ୍ରାମାଣିକ ଗ୍ରନ୍ଥ ଭାବରେ ଆମେ ସ୍ୱୀକାର କରିବା, ପ୍ରଥମେ ଏ ସୂର୍ଯ୍ୟ ବା ମିତ୍ର ବରୁଣଙ୍କୁ ପୂଜାର୍ଚ୍ଚନା ବୈଦିକ ଆର୍ଯ୍ୟ ଋଷିମାନେ କରିଥିଲେ ଏବଂ ଋଗ୍ବେଦରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ନାମ ପିସୁନ ଏବଂ ପିସୁନ ହେଉଛନ୍ତି ସୂର୍ଯ୍ୟ ଦେବତା। ଯେଉଁ ପିସୁନ ଦେବତା ଦେବତାମାନଙ୍କୁ ସାହାଯ୍ୟ କରିଥିଲେ ଅସୁରମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବା ନିମନ୍ତେ, ଏକଥା ମଧ୍ୟ ଋଗ୍ବେଦର ବିଭିନ୍ନ ମଣ୍ଡଳରେ ବର୍ଣ୍ଣିତ ଅଛି। ଏତଦ୍ ଭିନ୍ନ ଆକୃଷ୍ଣେନ ଇତି ରଜସା ବର୍ତ୍ତମାନ ନିବେଶୟନ୍ ଅମୃତଂ ମର୍ତ୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନ ଦେବଜାତି ଭୁବନାନି ପଶ୍ୟନ୍। ଇଏ ମନ୍ତ୍ରର ମଧ୍ୟ ଦୃଷ୍ଟିଗୋଚର ହୁଏ ଯେ ସବିତା ଦେବତା, ସୂର୍ଯ୍ୟ ଦେବତା 14 ଭୁବନକୁ ପରିଭ୍ରମଣ କରୁଛନ୍ତି। ଆପଣ ସୂର୍ଯ୍ୟ ଶବ୍ଦକୁ ଯଦି ଆପଣ ସଂସ୍କୃତରେ ଏଟିମୋଲୋଜିକାଲି ଯଦି ବ୍ୟୁତ୍ପତ୍ତି କରି ଆମେ ଦେଖିବା, ସୂୟତେ ସୂୟତି ବା ସୂୟତେ ସୂୟତି ଗଚ୍ଛତି ଅନ୍ତରୀକ୍ଷେ, ଅନ୍ତରୀକ୍ଷକୁ ଯିଏ ପ୍ରାଣବନ୍ତ କରିଛି, ଅନ୍ତରୀକ୍ଷକୁ ଯିଏ ସୃଷ୍ଟି ପ୍ରଦାନ କରିଛି, ଯିଏ ପ୍ରାଣବନ୍ତ ଜୀବନ୍ତ କରିଛି, ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ଏଭଳି ଭାବରେ ବ୍ୟୁତ୍ପତ୍ତି କରାଯାଇଛି। ଏତଦ୍ ଭିନ୍ନ ଆମେ ଦେଖିବା ବୈଦିକ ଶାସ୍ତ୍ରରେ ମଧ୍ୟ ଗାୟତ୍ରୀ ଉପାସନା ଏବଂ ଗାୟତ୍ରୀ ଉପାସନା ପୁଙ୍ଖାନୁପୁଙ୍ଖ ଭାବରେ ବେଦରେ ବର୍ଣ୍ଣନା କରାଯାଇଛି। ଏବଂ ପ୍ରାତଃ କାଳରେ ଆମେ ଗାୟତ୍ରୀଙ୍କୁ ଧ୍ୟାନ କରିବା, ମଧ୍ୟାହ୍ନ ସମୟରେ ସାବିତ୍ରୀଙ୍କୁ ଧ୍ୟାନ କରିବା, ସନ୍ଧ୍ୟା ସମୟରେ ଆମେ ସରସ୍ୱତୀଙ୍କୁ ଧ୍ୟାନ କରିବା। ଏ ଯେଉଁ ତ୍ରିସନ୍ଧ୍ୟା କୁହାଯାଏ, ତେଣୁ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଯାହାକି ଆମର ଚଣ୍ଡୀରେ ଦେବୀ ମାହାତ୍ମ୍ୟ ସହିତ ତୁଳନା କରାଯାଇଥାଏ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଯିଏକି ଐଂ ହ୍ରିଂ କ୍ଲିଂ ତିନୋଟି ବୀଜକୁର ପ୍ରତୀକାତ୍ମକ ରୂପ।
ମା ସରସ୍ୱତୀ।
ତେଣୁ ଇଚ୍ଛା ଜ୍ଞାନ କ୍ରିୟା ଭେଦରେ ଏ ଯେଉଁ ଶକ୍ତି ହେଉଛନ୍ତି ତ୍ରିଗୁଣାତ୍ମିକା, ଏ ତ୍ରିଗୁଣାତ୍ମିକା ଶକ୍ତି ଉପାସନା ଏ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ନିଃସୃତ ହୋଇଛି। ସୂର୍ଯ୍ୟ କନସେପ୍ଟରୁ, ସନ୍ କନସେପ୍ଟରୁ ଏହା ମଧ୍ୟ ବେଦ ପ୍ରମାଣ ଦିଏ। ବେଦ ବ୍ୟତିରେକ ଆମେ ପୁରାଣ ଶାସ୍ତ୍ର ମଧ୍ୟ ଦେଖିବା ମଧ୍ୟ ସୂର୍ଯ୍ୟ ଯିଏକି ସୁଗ୍ରୀବଙ୍କର ପିତା ଥିଲେ, ହନୁମାନ ମଧ୍ୟ ଆମର ଉପାସନା କରିଥିଲେ। ରାମଚରିତ ମାନସ ବା ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରେ ହନୁମାନ ଚାଳିଶରେ ଲୀଳା ତାହି ମଧୁର ଫଳ ଜାନୁ ଯୁଗ ସହସ୍ର ଯୋଜନ ଭାନୁ ବର୍ଣ୍ଣନା କରାଯାଇଛି। ତେଣୁ ଯିଏକି ଗୁରୁ ରୂପେ ସ୍ୱୀକାର କରିଥିଲେ ହନୁମାନ ପରବର୍ତ୍ତୀ ପର୍ଯ୍ୟାୟରେ, ତେଣୁ ଏକଥା ମଧ୍ୟ ବର୍ଣ୍ଣିତ ଅଛି ପୁରାଣ ଶାସ୍ତ୍ରରେ। କୁନ୍ତି ମଧ୍ୟ ଦୁର୍ବାସା ଋଷିଙ୍କ ଠାରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରି ସିଏ ମନ୍ତ୍ର ସାଧନା କରିବା ଫଳରେ ସୂର୍ଯ୍ୟଙ୍କର ଆବେଶ ହୋଇଥିଲା ଏବଂ ସୂର୍ଯ୍ୟଙ୍କର ସଂସ୍ପର୍ଶରେ ଲାଭ କରି ସେ କର୍ଣ୍ଣଙ୍କୁ ମଧ୍ୟ ଜାତ କରିପାରିଥିଲେ। ତେଣୁ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ତେଣୁ ବେଦ, ପୁରାଣ ତଥା ଭଗବତ ଗୀତାରେ ମଧ୍ୟ ଆପଣ ଯୋଗ ସମ୍ବନ୍ଧରେ ପ୍ରଥମେ ଆପଣ ଦେଖିବେ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଯୋଗର ଗନ୍ତାଘର ହେଉଛନ୍ତି ଆମର ସୂର୍ଯ୍ୟନାରାୟଣ। କାରଣ ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ହମବ୍ୟୟଂ, ଏହା ବର୍ଣ୍ଣନା କରାହେଇଛି। ବୈବସ୍ୱାନ ମନବେ ପ୍ରାହ ମନବେ ଇକ୍ଷ୍ୱାକୁ ରବିବୃତ୍ତି, ଇକ୍ଷାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଇଥିଲା। ତେଣୁ ଭଗବାନ କହୁଛନ୍ତି ପରମାତ୍ମା ପରମେଶ୍ୱର, ମୁଁ ଏ ଯୋଗଶାସ୍ତ୍ର ମୁଁ ପ୍ରଦାନ କରିଥିଲି, ଦୀକ୍ଷା ପ୍ରଦାନ କରିଥିଲି ସର୍ବପ୍ରଥମେ ବୈବସ୍ୱନ୍ତଙ୍କୁ ବା ସୂର୍ଯ୍ୟ ଭଗବାନଙ୍କୁ। ତେଣୁ ପୁରାଣ ଠାରୁ ଆରମ୍ଭ କରି ବୈଦିକ ଶାସ୍ତ୍ରଠୁ ଆରମ୍ଭ କରି ଆଉ ଦ୍ୱାପରରେ ମଧ୍ୟ ଆମର କୃଷ୍ଣ ଭଗବାନ ମଧ୍ୟ ସୂର୍ଯ୍ୟ ଉପାସନା କରିଥିଲେ। ଏତଦ୍ ଭିନ୍ନ ରାବଣ ଉପରେ ରାମ ବିଜୟ ହାସଲ କରିବା ପାଇଁ ସେ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପଠନ କରିଥିଲେ। ତେଣୁ ବୈଦିକ ଆଚାରରେ ଏବଂ ରାମାୟଣର ବିଭିନ୍ନ ସାହିତ୍ୟରେ ଏବଂ ଦ୍ୱାପର ଯୁଗରେ ବର୍ଣ୍ଣିତ ହୋଇଥିବା ବିଭିନ୍ନ ଦ୍ୱାପର ଯୁଗ ସମ୍ବନ୍ଧୀୟ ବିଭିନ୍ନ ସାହିତ୍ୟରେ ମଧ୍ୟ ପରିଦୃଷ୍ଟ ହୁଏ ସୂର୍ଯ୍ୟ ଉପାସନା ସମ୍ପର୍କରେ।
ଆମେ ପୁଣି ଫେରିବା ଶ୍ରୀ ସନ୍ଥ ମହାଭାଗଙ୍କ ପାଖକୁ। ଆମେ ଦେଖୁ ଆଲୋକର ଦେବତା ଭାବରେ ସୂର୍ଯ୍ୟ ଉପାସିତ ଏବଂ ଉଷ୍ମତା ଦେଇ ଜୀବନକୁ ଚଳଚଞ୍ଚଳ କରିବା ପାଇଁ ସୂର୍ଯ୍ୟଙ୍କୁ ଆମେ ଆରାଧନା ମଧ୍ୟ କରେ ଏବଂ ସୂର୍ଯ୍ୟ ବି ସକଳ ଶକ୍ତିର ଆଧାର। ବୋଧହୁଏ ଏହି ତ୍ରୟୀଗୁଣ ଯାହା ସୂର୍ଯ୍ୟଙ୍କର ଉପାସନାକୁ ବିଶେଷ ଭାବରେ ସାର୍ବଜନୀନ କରିଛି, ସର୍ବଜନ ଗୃହୀତ କରିଛି। କିଭଳି ଭାବରେ ଆମର ଏହି ପୃଷ୍ଠଭୂମିରେ ଆପଣ ଏ କଥାକୁ ମୀମାଂସା କରିବେ?
ଯାହା ଚର୍ଚ୍ଚା ହେଉଥିଲା ଆମର ଶାସ୍ତ୍ରକୁ ନେଇ ବା ସୂର୍ଯ୍ୟଙ୍କର ଉପସ୍ଥିତିକୁ ନେଇ, ବେଦଠୁ ଆରମ୍ଭ କରି ବିଭିନ୍ନ କଥା, ଆହୁରି ତାକୁ ସରଳୀକରଣ କରିଦେବା ଯେ ଆମେ ଯେତେବେଳେ ମନ୍ତ୍ର ବିଜ୍ଞାନ କଥା କହୁଛେ, ସେତେବେଳେ ମନ୍ତ୍ର ବିଜ୍ଞାନରେ କହୁଛେ ଗାୟତ୍ରୀଙ୍କର ମନ୍ତ୍ର ଶ୍ରେଷ୍ଠ ମନ୍ତ୍ର ବା ଗାୟତ୍ରୀ ଜପ କଥା ଆମେ କହୁଛେ।
ଏବଂ ସେଠି ତିନୋଟି ଶକ୍ତିର ସମାରୋହ ହେଉଛନ୍ତି ଗାୟତ୍ରୀ। ଏବଂ ସେ ଶକ୍ତି ସମାରୋହ ଯେଉଁ ହେଉଛି ଶରୀର ଭିତରେ କେଉଁଠି ହେଉଛି ନା ଇଦ, ପିଙ୍ଗଳା, ସୁଷୁମ୍ନା ତିନି ନାଡ଼ୀରେ ସେ ସମାହିତ ହେଉଛନ୍ତି। ଏବଂ ଗାୟତ୍ରୀ ଅରୂପା, କିନ୍ତୁ ତାଙ୍କ ରୂପ ବର୍ଣ୍ଣନା ଗାୟତ୍ରୀ ମନ୍ତ୍ରରେ କ'ଣ କରାଯାଉଛି? ତତ୍ ସବିତୁ ବରେଣ୍ୟମ। ସିଏ ଗାୟତ୍ରୀ ଦେଖିବା ପାଇଁ କେମିତି ନା ସବିତାଙ୍କର ରଙ୍ଗ ଭଳି ବା ସୂର୍ଯ୍ୟଙ୍କର ଲାଲ ଆଭା ଥିବା ସମୟରେ ଯେଉଁ ରୂପ, ସେ ରୂପ ହେଉଛନ୍ତି ଗାୟତ୍ରୀ। ତେଣୁ ଏ ଯେଉଁ ଯୋଗ ଶକ୍ତି ବା ଏ ସକଳ ଶକ୍ତିର ଆଧାର ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଯେଉଁ ତିନି ଶକ୍ତି ଅଛନ୍ତି, ତିନି ଶକ୍ତିର ସମାରୋହ ହେଉଛନ୍ତି ଗାୟତ୍ରୀ। ଏବଂ ସେ ଗାୟତ୍ରୀର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ସୂର୍ଯ୍ୟଙ୍କୁ ଉପାସନା କରିବା ଅର୍ଥ ଆମେ ସବୁ ଦେବାଦେବୀଙ୍କୁ ଉପାସନା କରିବା ବା ଆମ ଭିତରେ ଲୁଚି ରହିଥିବା ଆତ୍ମବଳ, ଆତ୍ମଶକ୍ତି ବା ଆମର ଯେଉଁ କହୁଛେ ଯେ ଯୋଗ ବଳରେ ଆମେ ନିଜର ଆତ୍ମଶକ୍ତିକି ବୃଦ୍ଧି କରୁଛେ, ସେ ଆତ୍ମଶକ୍ତିକି ବୃଦ୍ଧି କରିବା ପାଇଁ ସୂର୍ଯ୍ୟ ନାରାୟଣଙ୍କର ଉପାସନାର ଆବଶ୍ୟକତା ଅଛି। ଏବଂ ଏ ଉପାସନା ଯଦି ଆମେ ଅର୍କ କ୍ଷେତ୍ରରେ କରୁଛେ, ତାର ବିଶେଷ ମହତ୍ତ୍ୱ ଅଛି। କାରଣ ଯେମିତି ଆମେ କହୁ ଯେ ବିଶେଷ ପ୍ରଭାବ କୌଣସି କୌଣସି କ୍ଷେତ୍ରରେ ରହେ, ତ ଏଇ ଯେଉଁ ଅର୍କ କ୍ଷେତ୍ରରେ ସୂର୍ଯ୍ୟ ନାରାୟଣଙ୍କର ବିଶେଷ ପ୍ରଭାବ ଥିବା ହେତୁ ଯେଉଁମାନେ ଗାୟତ୍ରୀ ସାଧନା କରୁଛନ୍ତି ବା ଯେଉଁମାନେ ଚାହୁଁଛନ୍ତି ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ବୃଦ୍ଧି କରିବା ପାଇଁ, ସେମାନେ ଜୀବନ ଦଶା ଭିତରେ ନିହାତି ଭାବରେ ଥରେ ସେଠି ଯାଇ ବସି ଅର୍କକ୍ଷେତ୍ରରେ ସୂର୍ଯ୍ୟଙ୍କର ଆରାଧନା କରନ୍ତୁ। ଦ୍ୱିତୀୟ କଥା ଦେଖିବା, ଆମ ସାମାଜିକ ଚଳନୀରେ ଯେତେବେଳେ ଯେତେବେଳେ କାହାର ସନ୍ତାନ ପ୍ରାପ୍ତି ପାଇଁ ବିଳମ୍ବ ହେଇଛି ବା ସନ୍ତାନ ପ୍ରାପ୍ତିରେ କୌଣସି ବାଧକ ଆସିଛି, ସେତେବେଳେ ସେମାନେ ସୂର୍ଯ୍ୟ ଉପାସନା କରିଛନ୍ତି ଏବଂ ସନ୍ତାନ ପ୍ରାପ୍ତି ହେଇଛନ୍ତି। ଇଏ ହେଉଛି ଗୋଟେ ପାଖ ଗୋଟେ ମୁଦ୍ରାର। ତା ଅପର ପାକ୍ଷକୁ ଦେଖିବା। ଅପର ପକ୍ଷ କ'ଣ କହୁଛି ଯେ ସୂର୍ଯ୍ୟଙ୍କ ପାଖରେ ଏମିତି ଶକ୍ତି ଅଛି ଯାହା ଆରାଧନା ଦ୍ୱାରା ଆମକୁ ପ୍ରାପ୍ତ ହୁଏ ଏବଂ ଆମେ ଆଉ ଗୋଟେ ନୂତନ ଜୀବନ ସୃଷ୍ଟି କରିବାର କ୍ଷମତା ଆମ ଭିତରେ ଆସିପାରେ। ତେଣୁ ଏ ଯେଉଁ ଜୀବ ସୃଷ୍ଟି କରିବାର ଶକ୍ତି ଏବଂ ଜୀବକୁ ଲାଳନ ପାଳନ କରିବା ପାଇଁ କେବଳ ଭୂପୃଷ୍ଠରେ ନୁହଁ, ମାତୃଗର୍ଭରେ ମଧ୍ୟ ଲାଳନ ପାଳନ କରିବା ପାଇଁ ଯେକୌଣସି ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ତେଣୁ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ସୂର୍ଯ୍ୟଙ୍କ ଶକ୍ତି ବିନା ସମ୍ଭବ ହୋଇପାରିବ। ସେଥିପାଇଁ ଆମ ଜୀବନକୁ ସରଳ ସରସ କରିବା ପାଇଁ ଏବଂ ଆମେ ଗୋଟେ ନିରୋଗମୟ ଜୀବନ ଅତିବାହିତ କରିବା ପାଇଁ ସୂର୍ଯ୍ୟଙ୍କର ଉପାସନାର ଆବଶ୍ୟକତା ଅଛି। ଏବଂ ସେ ଉପାସନାର ଯେଉଁ କ୍ଷେତ୍ର ଅର୍କକ୍ଷେତ୍ର, ସେ ଅର୍କକ୍ଷେତ୍ରରେ ଜୀବନର କିଛି ସମୟ ବିତେଇବାର ନିହାତି ଆବଶ୍ୟକତା ରହିଛି।
ଡକ୍ଟର ମହାପାତ୍ର, ଆମେ ଦେଖୁ ଆପଣ ଯାହା କହୁଥିଲେ ଯେ ଐତିହାସିକ ପୃଷ୍ଠଭୂମିରେ ବିଭିନ୍ନ ଦେଶ ଅଛି, ବିଭିନ୍ନ ମହାଦେଶ ଅନ୍ତର୍ଗତ ବିଭିନ୍ନ ଦେଶ ଯେଉଁଠି ସୂର୍ଯ୍ୟ ଉପାସନା ମଧ୍ୟ ହେଉଛି ଏବଂ ସେ ସଭ୍ୟତାର ଆରମ୍ଭରୁ ଯାହା ଆପଣ ଦୃଷ୍ଟାନ୍ତ ଭାବରେ ଉଲ୍ଲେଖ କଲେ ଦୃଷ୍ଟାନ୍ତର ସହିତ, ବାସ୍ତବିକ ତାହା ମଧ୍ୟ ଖୁବ୍ ସୁନ୍ଦର ଏବଂ ଇତିହାସ ସମର୍ଥିତ। ତେବେ ଆମେ ଦେଖୁ ଯେ କୋଣାର୍କର ଯେଉଁ ସୂର୍ଯ୍ୟ ଉପାସନା ତାହା କେଉଁ ଦୃଷ୍ଟିରୁ ତାର ବିଶେଷତ୍ୱ ରହିଛି ଏବଂ କାହିଁକି ଏହାକୁ ଅଗ୍ରାଧିକାର ଦିଆଯାଉଛି ଏବଂ ଅର୍କକ୍ଷେତ୍ର କୋଣାର୍କ ଭାବେ ଆମେ ଏଇ ସୂର୍ଯ୍ୟ ମନ୍ଦିରକୁ ଗ୍ରହଣ କରି ଅର୍କକ୍ଷେତ୍ରରେ ସୂର୍ଯ୍ୟଙ୍କର ଉପାସନା ଆମେ କରୁଛେ।
କୋଣାର୍କ ଯାହାକି ଅର୍କକ୍ଷେତ୍ର ନାମରେ ନାମିତ, ଏ ଶବ୍ଦକୁ ଯଦି ବ୍ୟୁତ୍ପତ୍ତି କରିବା ସମୟର ସ୍ୱଳ୍ପତା ଦୃଷ୍ଟିରୁ, ଆମ ଶରୀର ଏକ ମଧ୍ୟ କ୍ଷେତ୍ର। ଇଦଂ ଶରୀରಂ କୌନ୍ତେୟ କ୍ଷେତ୍ରମିତି ଅଭିଧୀୟତେ। ହେ ଅର୍ଜୁନ, ଏ ଶରୀର ହେଉଛି ଏକ ପ୍ରକୃଷ୍ଟ କ୍ଷେତ୍ର, ଯାହାକି କହୁଥିଲେ ସନ୍ତ ମହାରାଜ, ଯାହାକି ଆମେ ସୂର୍ଯ୍ୟ ଆରାଧନା ଫଳରେ, ଗାୟତ୍ରୀ ଆରାଧନା ଫଳରେ ଆମେ ଆରୋଗ୍ୟ ଲାଭ କରିପାରିବା ଏବଂ ଶକ୍ତି ସଞ୍ଚାରିତ ମଧ୍ୟ ଆମ ଜୀବନ ସରସ ସୁନ୍ଦର ପାଇଁ ହେଇପାରିବ। ତେଣୁ ଅର୍କକ୍ଷେତ୍ର ଏଭଳି ଏକ କ୍ଷେତ୍ର, କ୍ଷେତ୍ର କହିବାର କ୍ଷୀୟତେ ପାପକର୍ମଣି, ପାପକର୍ମ ଯେଉଁ ଜାଗାରେ କ୍ଷୟ ହେବା ତାର କ୍ଷେତ୍ର ଅଛି। ଏ କ୍ଷେତ୍ରର ବର୍ଣ୍ଣନା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଆସେ। କାରଣ ଉଡ୍ରାକ୍ଷଂ ପ୍ରଥମಂ ପୀଠମ, ସେ କ୍ଷେତ୍ରର ନାମକୁ ସେଠି ପୀଠ ରୂପେ ନିଆଗଲା। ଉଡ୍ରାକ୍ଷಂ ପ୍ରଥମಂ ପୀଠମ, ଦ୍ୱିତୀୟಂ ଜାଳଶୈଳକಂ, ତୃତୀୟଂ ପୂର୍ଣ୍ଣଗିରିଶ କାମରୂପಂ ଚତୁର୍ଥକಂ। ଏ ଚାରୋଟି ପ୍ରମୁଖ ଯେଉଁ ପୀଠ ଅଛି ବା କ୍ଷେତ୍ର ଅଛି, ସେ କ୍ଷେତ୍ରରେ ପ୍ରମୁଖ ପୀଠ ଅଗ୍ରାଧିକାର ଦିଆଯାଇଛି ଆମର ଉତ୍କଳକୁ, କଳିଙ୍ଗକୁ। ତେଣୁ ପ୍ରଥମ ଉଡ୍ରାକ୍ଷମ, ଉଡ୍ର ଦେଶକୁ। ଏଇ ଉଡ୍ର ଦେଶରେ ଯେଉଁ କ୍ଷେତ୍ର ଆପଣମାନେ ଯାହାକୁ ଆମେ ଆଲୋଚନା କରୁଛେ ଅର୍କକ୍ଷେତ୍ର, ବା ତାକୁ ଆମେ ଯାହାକୁ କହୁଛେ କି କୋଣାଦିତ୍ୟ। କାହିଁକି କୋଣା ଦିଆହେଲା? ହିଷ୍ଟୋରିଆନ କହୁଛନ୍ତି ଯେ sun rises in a particular angular direction.
ଏହି କ୍ଷେତ୍ରର ଏକ ନିର୍ଦ୍ଦିଷ୍ଟ କୋଣରେ ସୂର୍ଯ୍ୟ ଉଦିତ ହୁଅନ୍ତି ବୋଲି ଏହାର ନାମ ଥିଲା କୋଣାଦିତ୍ୟ। ଏହି ଯେଉଁ କୋଣାର୍କ ମନ୍ଦିର, ଏଥିରେ ଚାରୁଚିତ୍ରକଳା ଏଭଳି ଭାବରେ ପରିଦୃଷ୍ଟ, ତାହା ବର୍ଣ୍ଣନାତୀତ। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଦୁଇଟି ପ୍ରାଚୀନ ପୋଥି ଆମର ହସ୍ତଗତ ହୋଇଛି। ଗୋଟିଏ ପୋଥିର ନାମ ହେଉଛି ଭୁବନ ପ୍ରବେଶ, ଯାହାକୁ ରଚନା କରିଥିଲେ ବାବାଜୀ ମହାରଣା। ଆଉ ଗୋଟିଏ ପୋଥି ଅଛି, ତାହା ନାଁ ହେଉଛି ଶିଳ୍ପ ପ୍ରକାଶ, ଯାହାକି ଆମର କୌଳାଚାର୍ଯ୍ୟ ରାମଚନ୍ଦ୍ର ତାକୁ ରଚନା କରିଥିଲେ। ଏ ଦୁଇଟି ବିଶେଷ ଭାବରେ ଓଡ଼ିଶାରୁ ପ୍ରାପ୍ତ ହୋଇଥିବା ଶିଳ୍ପଶାସ୍ତ୍ର ଗ୍ରନ୍ଥରେ ନିର୍ମାଣ ଶୈଳୀ ସମ୍ପର୍କରେ କୋଣାର୍କ ମନ୍ଦିରର ଅତି ପୁଙ୍ଖାନୁପୁଙ୍ଖାନୁ ଭାବରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ କୋଣାର୍କ ମନ୍ଦିର ଯାହାକି ରଥଶୈଳୀରେ ନିର୍ମିତ ହୋଇଛି, ଆପଣମାନେ ଜାଣନ୍ତି, ଇତିହାସ ପୃଷ୍ଠାକୁ ଯଦି ଆମେ ଉନ୍ମୋଚନ କରିବା, ଆମେ ଦେଖିବା 1295 ଖ୍ରୀଷ୍ଟାବ୍ଦରେ ଏକ କପର ପ୍ଲେଟ୍ ଗ୍ରାଣ୍ଟ ବା ତାମ୍ରାନୁଶାସନ ତାମ୍ର ଫଳକରେ ନରସିଂହ ଦେବ ଦ୍ୱିତୀୟ ଉଲ୍ଲେଖ କରିଛନ୍ତି। ନରସିଂହ ଦେବ ପ୍ରଥମ ତାଙ୍କ ରାଜତ୍ୱ କାଳରେ 1245ରୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ପ୍ରତିଷ୍ଠା କରିଥିଲେ। ଆମର ଅର୍କକ୍ଷେତ୍ରରେ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏବଂ କିନ୍ତୁ ଏକ ଅପ୍ରକାଶିତ ମାଦଳା ପାଞ୍ଜି ଯାହାକି ପ୍ରତିଷ୍ଠା ଲାଭ କରିପାରି ନାହିଁ, ସେଥିରେ ପୁରନ୍ଦର କେଶରୀଙ୍କର ନାମ ଉଲ୍ଲେଖ କରାଯାଇଛି। ପୁରନ୍ଦର କେଶରୀ ନାମକ ଜନୈକ ରଜା ଏହି କୋଣାର୍କ ବା ଅର୍କକ୍ଷେତ୍ରରେ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ବି ବର୍ତ୍ତମାନ ପ୍ରମାଣ ରହିତ, ପ୍ରମାଣ କିଛି ମିଳିଲେ ମଧ୍ୟ ପ୍ରମାଣ କରିହେବ। କିନ୍ତୁ ଯାହା ନା କାହିଁକି, ଆମର ଯାହାକି ନରସିଂହ ଦେବ, ଆମର ଇତିହାସ କୁହେ ନରସିଂହ ଦେବଙ୍କ ଦ୍ୱାରା ପ୍ରତିଷ୍ଠାପିତ ହୋଇଥିଲା ଏ ମନ୍ଦିର। ଏଇ ଯେଉଁ ମନ୍ଦିରର ବିଭିନ୍ନ ପ୍ରକାର ଶିଳ୍ପ ଚାତୁରିକା ଆପଣ ଦେଖିବେ ବା ମନ୍ଦିରକୁ ଦେଖିବେ, ଏହାକୁ 8ଟି ପର୍ଯ୍ୟାୟରେ ଆମେ ଅବଲୋକନ କରିପାରିବା ବା 8ଟି ଦିଗରୁ ଆଲୋଚନା କରିପାରିବା ଏଇ କୋଣାର୍କ ମନ୍ଦିରକୁ। ପ୍ରଥମ ହେଲା ମୁଖ୍ୟ ମନ୍ଦିର, ବିମାନ ବା ଯାହାକୁ କୁହାଗଲା ମୁଖ୍ୟ ଦେଉଳ, ଯାହାକି ଶିଖର ଶୈଳୀରେ ରଚିତ ହୋଇଥିବା ଭଗ୍ନାବଶେଷ ଯାହାକି ଆମେ ପ୍ରଦୃଷ୍ଟ ହୁଏ।
ବାସ୍ତବିକ କୋଣାର୍କ ଏକ ଆଶ୍ଚର୍ଯ୍ୟ ଅନୁଭବର ଏକ ସୁନ୍ଦର ପ୍ରକାଶନ, ଯାହା ଭିତରେ ସ୍ଥାପତ୍ୟ, ଭାସ୍କର୍ଯ୍ୟ, କଳା, ସଂସ୍କୃତି ଏବଂ ସାହିତ୍ୟର ଅପୂର୍ବ ସମନ୍ୱୟ ପରିଦୃଷ୍ଟ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନାରୁ ଆମେ ବିରାମ ନେଇ ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ପ୍ରସଙ୍ଗ ଆଧାରିତ ଏ କାର୍ଯ୍ୟକ୍ରମରେ ଅର୍କକ୍ଷେତ୍ର କୋଣାର୍କର ଉପସ୍ଥାପନା ଭିତରେ ଆପଣମାନଙ୍କୁ ସ୍ୱାଗତ କରିବୁ। ଆଜି ନେବୁ ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।